ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ମୋ ସପ୍କୁ ପହଞ୍ଚି ଯାଇଛି। ସେ ଧୂପ ଦେବି, ଧୂପ ଦେଲା ପରେ ଟିକେ ଯିବି ଡିଭାଇନ ପବଲିକ ସ୍କୁଲ। ଡିଭାଇନ ପବଲିକ ସ୍କୁଲରେ ତାଙ୍କର ଗୋଟେ କ୍ୟାମେରାଟା କ'ଣ ଆସୁନି, ପ୍ଲସ୍ କମ୍ପ୍ୟୁଟରଟା ଠିକ୍ସେ ଚାଲୁନି। କମ୍ପ୍ୟୁଟରଟାକୁ ଦେଖିବି, ଦେଖିବା କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ମୁଁ ପହଞ୍ଚିଗଲି ବର୍ତ୍ତମାନ ଡିଭାଇନ ପବଲିକ ସ୍କୁଲ। ଡିଭାଇନ ପବଲିକ ସ୍କୁଲରେ ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି। ଚାଲନ୍ତୁ। ଡିଭାଇନ ପବଲିକ ସ୍କୁଲ ଦେବଗଡ଼ରୁ ପ୍ରାୟ ମୋ ସପ୍ଠୁ ପାଖାପାଖି 1 କିଲୋମିଟର ହେବ। ଚାଲନ୍ତୁ ଡାକିବା। ଇଏ ତ ଲକ୍ ଅଛି, ଏଠି ଲକ୍ ଅଛି। ଦେଖିବା କ'ଣ ଚାଲିଛି ସ୍କୁଲରେ। ଦେଖନ୍ତୁ, ପ୍ରୋବ୍ଲେମ୍ ହେଲା ଏଠି ଆମର ଆଇବଲ୍ର DVR ଦିଆହେଇଛି, ପାଖାପାଖି 3ରୁ 4 ବର୍ଷ ହେଲାଣି, ଠିକ୍ଠାକ୍ ଚାଲିଛି। ସିଏ ସବୁ କ୍ୟାମେରା ଚାଲିଛି, ଖାଲି 8 ନମ୍ବର ଆଉ 16 ନମ୍ବର ଚାଲୁନି। ଦେଖିବା କେତେଟା ପୋର୍ଟ ଭ୍ୟାକେନ୍ସି ଅଛି ଆଉ କେଉଁଟା ଚାଲୁଛି, କେଉଁଟା ନାହିଁ, କ'ଣ ପ୍ରୋବ୍ଲେମ୍ ଅଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ BNC ଲାଗିଛି। 8 ନମ୍ବର BNCଟା ଖୋଲା ଅଛି, ଆଉ ସବୁ BNC ଲାଗିଛି। 8 ନମ୍ବର BNC ଖୋଲା ଅଛି, 16 ନମ୍ବର BNC ବି ଲାଗିଛି। ମାନେ ଏଠି ଦେଖନ୍ତୁ, 8 ନମ୍ବର କ୍ୟାମେରା ଆସୁନି, 16 ନମ୍ବର କ୍ୟାମେରା ଆସୁନି। 8 ନମ୍ବରରେ ପୋର୍ଟରେ କ୍ୟାମେରା ଲାଗିନି, 16 ନମ୍ବରରେ ଲାଗିଛି। ମାନେ ଆମେ କନଫର୍ମ ହେଇଗଲେ କି ଇଏ 16 ନମ୍ବର କ୍ୟାମେରାର ହିଁ କେବଲଟା। ଚାଲନ୍ତୁ ଚେକ୍ କରିବା କ'ଣ ହେଇଛି। ଆମର ଇଏ ଇଞ୍ଜିନିୟର ସୌମ୍ୟ ମୋ ସହିତ, ଇଏ ସତ୍ୟ। କରେଣ୍ଟ ଆସୁଛି କି ନାହିଁ ଫାଷ୍ଟ ଚେକ୍ କରିବା, ତାପରେ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ମଲ୍ଟିମିଟରରେ ଆମେ ଚେକ୍ କରିବା ଭୋଲ୍ଟେଜ୍ ଆସୁଛି ନା BNC problem ଅଛି ନା DC problem ଅଛି ନା ତାର ଖରାପ ଅଛି। ତାପରେ ମୁଁ ଆପଣଙ୍କୁ ଜଣାଉଛି କ'ଣ ପ୍ରୋବ୍ଲେମ୍ ଅଛି। ଆମେ ବର୍ତ୍ତମାନ ଆର କରେଣ୍ଟ ଟେଷ୍ଟ କରିବା, ଭୋଲ୍ଟେଜ୍ ଆସୁଛି କି ନାହିଁ। ଏ ମଲ୍ଟିମିଟର ଆମର ଅଛି, ମଲ୍ଟିମିଟରରେ ଚେକ୍ କରିବା ପାଇଁ ଇଏ 12 ଭୋଲ୍ଟ ଆସିବା କଥା, 11 ଭୋଲ୍ଟ ଆସିଲେ ବି ଚଳିବ। ହଁ, ସେଇଟା ପଜିଟିଭରେ ଗୋଟେ ଲାଗିବ, ଗୋଟେ ନେଗେଟିଭରେ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଠି ଟୋଟାଲି ଭୋଲ୍ଟେଜ୍ ହିଁ ଆସୁନି, 0.02 ଆସୁଛି। ମାନେ ତାମାନେ କରେଣ୍ଟ ହିଁ ଆସୁନି। ସତ୍ୟ ଆମର ଚେକ୍ କରୁଥିଲେ। ଚାଲନ୍ତୁ ଏବେ ଦେଖିବା କ'ଣ ପାଇଁ କରେଣ୍ଟ ଆସୁନି ଭିତରକୁ। ସାଙ୍ଗମାନେ ଦେଖନ୍ତୁ, ସୌମ୍ୟ ପ୍ରୋବ୍ଲେମଟି ଫାଇଣ୍ଡ ଆଉଟ୍ କରିଦେଇଛି। ଦେଖନ୍ତୁ, ଏଇଠି ମୂଷା କାଟି ଦେଇଛି, ଦେଖିପାରୁଥିବେ ଆପଣମାନେ। ଏଠି ମୂଷା କାଟି ଦେଇଛି ତାରକୁ। ଏଇ ଯେ ସୌମ୍ୟ ଆମର କାମ କରୁଛନ୍ତି। ଏଠୁ ଆମେ କାଟିବା, କାଟିକି ପୁଣି ଜଏଣ୍ଟ ମାରିବା। ଚାଲନ୍ତୁ ଦେଖିବା କାଟି ସାରିଲା ପରେ କେମିତି ଆସୁଛି। ଚେକ୍ କରିବା ଏଠିକି ଆକ୍ଚୁଆଲ ଆର କେବଲ ଠିକ୍ ଅଛି କି ନାହିଁ, କରେଣ୍ଟ ଆସୁଛି କି ନାହିଁ। ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରପର କରେଣ୍ଟ ଆସୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, 12.83, ମାନେ ଓକେ ଅଛି। ସୌମ୍ୟ ଆମର ଫାଇଣ୍ଡ ଆଉଟ୍ କରିଦେଲେ ପ୍ରୋବ୍ଲେମ୍। ୱେଲ୍ ଡନ୍ ସୌମ୍ୟ। ମାନେ ସୌମ୍ୟ ଆଉ ସତ୍ୟ ଉପରକୁ ଯାଇଥିଲେ, ଉପରକୁ ଯାଇକି କନେକ୍ସନ୍ କଲେ। ଦେଖିବା ତାପରେ କନେକ୍ସନ୍ କଲେ ଏଠି କରେଣ୍ଟ ଆସୁଛି କି ନାହିଁ। ମେନ୍ ପ୍ରୋବ୍ଲେମ୍ ହେଉଥିଲା କି ତାରଟା ହିଁ ମୂଷା କାଟି ଦେଇଥିଲା, ଏଟା ଅନ୍ କରାହେଇନି। ଦେଖନ୍ତୁ, ପ୍ରପର ଭୋଲ୍ଟେଜ୍ ଆସିଲା। ବର୍ତ୍ତମାନ ଆମେ ଲଗେଇଦେବା, ଚେକ୍ କରିବା ଲଗେଇକି। ଦେଖନ୍ତୁ, ଆମର ଆଜି ଇଏ ଆମ ସତ୍ୟ ଆଉ ସୌମ୍ୟ ହାତୁଡ଼ି ଭୁଲି ଯାଇଛନ୍ତି, ତ ଆମେ କେମିତି ଆଡଜଷ୍ଟ କରିକି କଣ୍ଟା ବାଡ଼ଉଛୁ। ଇଏ ଦେଖନ୍ତୁ, ଏଇଟା କ'ଣଟା କହିଲେ ସତ୍ୟ? ଏଇଟା କ'ଣ ଭାଇ? ୟା ଟିକେ ଦେଖ ସୌମ୍ୟ ଭାଇ, ଏଇଟା କ'ଣ?
ଏଟା ଭାଇ ବେଲ ବଜାଉଛନ୍ତି।
ସ୍କୁଲ ବେଲର ବାଡ଼ିଟାରେ ସତ୍ୟ ପୁରା ମାନେ ଆମେ ଇଣ୍ଡିଆନ ନା, ଯେହେତୁ ପୁରା ଆଡଜଷ୍ଟ କରିବାରେ ମାହିର। ଦେଖନ୍ତୁ ସାଙ୍ଗମାନେ, ସବୁ କ୍ୟାମେରା ଆସିଗଲା ଆମର, 16କୁ 16 କ୍ୟାମେରା ହେଇଗଲା। ପ୍ରୋବ୍ଲେମ୍ ଥିଲା କି ଗୋଟେ କେବଲ ମୂଷା କାଟି ଦେଇଥିଲା, ଆଉ ଗୋଟେ କ୍ୟାମେରା ସର୍ଟ ଥିଲା, କେବଲ ବି ଖରାପ ଥିଲା। ଆମେ କେବଲ ଲଗେଇଦେଲୁ, ନୂଆ କେବଲ ଲଗେଇଦେଲୁ, ଆଉ ତାର ଗୋଟେ କ୍ୟାମେରା ବି ଚେଞ୍ଜ କରିଦେଲୁ। ବର୍ତ୍ତମାନ 16କୁ 16 କ୍ୟାମେରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ଏଠୁ ବାହାରିବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଫନ୍ ଆଣ୍ଡ ଟେକ୍କୁ। Thank you, Jay Jagannath.